କେନ୍ଦ୍ର ସରକାର ଲୋକସଭାରେ ଉପସ୍ଥାପନ କରିଛନ୍ତି ୱକଫ ସଂଶୋଧନ ବିଲ୍। ବିରୋଧୀ ଓ ବିଭିନ୍ନ ମୁସଲିମ ସଂଗଠନ ବିଲ୍କୁ ଜୋରଦାର ବିରୋଧ କରୁଛନ୍ତି। ତେବେ ଏହାଦ୍ୱାରା ଦେଶରେ ୱକଫ ସମ୍ପତ୍ତିର ପରିଚାଳନାରେ ଉନ୍ନତି ଆସିବ ବୋଲି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଯୁକ୍ତି ବାଢ଼ୁଛନ୍ତି। ବିରୋଧୀ ଏହାକୁ ସାମ୍ବିଧାନିକ ବିଧିବ୍ୟବସ୍ଥା ବିରୋଧୀ ବୋଲି କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ୱକଫ ସଂଶୋଧନ ବିଲ୍ କ'ଣ? ଏହାଦ୍ୱାରା କି କି ପରିବର୍ତ୍ତନ ହେବାକୁ ଯାଉଛି? ୱକଫ ସଂଶୋଧନ ବିଲ୍ କ'ଣ? ଦେଶରେ ୱକଫ ସମ୍ପତ୍ତିର ପ୍ରଶାସନିକ କ୍ଷେତ୍ରରେ ସୁଧାର ଆଣିବା ୱକଫ ସଂଶୋଧନ ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି କେନ୍ଦ୍ର ସରକାର କହୁଛନ୍ତି। ଏଥିରେ 1995 ୱକଫ ଆଇନରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସଂଶୋଧନ ଦ୍ୱାରା ପୂର୍ବ ଆଇନରେ ରହିଥିବା ତ୍ରୁଟିକୁ ଦୂର କରିବା ସହ ୱକଫ ବୋର୍ଡର ଦକ୍ଷତା ବୃଦ୍ଧି କରାଯିବ। ୱକଫର ପରିଭାଷାକୁ ଅପଡେଟ୍ କରିବା ସହ ପଞ୍ଜୀକରଣ ପ୍ରକ୍ରିୟାରେ ଉନ୍ନତି କରାଯିବ। ଏହାସହ ୱକଫ ରେକର୍ଡ ପରିଚାଳନା କ୍ଷେତ୍ରରେ ଟେକ୍ନୋଲୋଜିର ଭୂମିକା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। କେମିତି ଗରିବ ପାଇବେ ଲାଭ? ୱକଫ ସଂଶୋଧନ ବିଲ୍ ପାରିତ ହୋଇ ଲାଗୁ ହେଲେ ଏକ ଡିଜିଟାଲ ପୋର୍ଟାଲ ମାଧ୍ୟମରେ ୱକଫ ସମ୍ପତ୍ତିର ପରିଚାଳନା କରାଯିବ। ଫଳରେ ଟ୍ରାକିଂ, ଚିହ୍ନଟ ଓ ତଦାରଖରେ ଉନ୍ନତି ଆସିବା ସହ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଢ଼ିବ। ଭୁଲ ଆର୍ଥିକ ପରିଚାଳନାକୁ ରୋକାଯିବ, ଫଳରେ ଜନକଲ୍ୟାଣକାରୀ କ୍ଷେତ୍ରରେ ଅର୍ଥ ବିନିଯୋଗ ବଢ଼ିବ। ୱକଫ ଜମିର ଅପବ୍ୟବହାର ଓ ଅବୈଧ ଦଖଲ ରୋକିବା ଦ୍ୱାରା ରାଜସ୍ୱ ବଢ଼ିବ, ଫଳରେ ଆର୍ଥିକ ଅନଗ୍ରସରଙ୍କୁ ସ୍ୱାସ୍ଥ୍ୟସେବା, ଶିକ୍ଷା ଭଳି ସହାୟତା ଯୋଗାଇ ଦିଆଯାଇପାରିବ। ନିୟମିତ ଯାଞ୍ଚ ଦ୍ୱାରା ଆର୍ଥିକ ଶୃଙ୍ଖଳା ରକ୍ଷା କରାଯିବ। ୱକଫ ପରିଚାଳନା ଉପରେ ଲୋକଙ୍କ ବିଶ୍ୱାସ ବଢ଼ିବ। ବିଲ୍ ପାରିତ ହେବା ପରେ କ'ଣ ପରିବର୍ତ୍ତନ? ସଂଶୋଧନ ବିଲ୍ ପାରିତ ହେବା ପରେ ଆଇନରେ ବଡ଼ ପରିବର୍ତ୍ତନ ଆସିବ। ବୋର୍ଡ ସଦସ୍ୟ ଭାବେ ଅଣମୁସଲିମଙ୍କୁ ସାମିଲ କରିବା ବାଧ୍ୟତାମୂଳକ ହେବ। ବୋର୍ଡରେ 2 ଜଣ ମହିଳା ଓ ଅନ୍ୟ ଧର୍ମର 2 ଜଣ ରହିପାରିବେ। ଆଇନ କାର୍ଯ୍ୟକାରୀ ହେବାର 6 ମାସ ମଧ୍ୟରେ ପ୍ରତ୍ୟେକ ୱକଫ ସମ୍ପତ୍ତିକୁ କେନ୍ଦ୍ରୀୟ ଡାଟାବେସ୍ରେ ପଞ୍ଜୀକୃତ କରିବାକୁ ପଡ଼ିବ। ତେବେ କିଛି କ୍ଷେତ୍ରରେ ସମୟସୀମା ବଢ଼ାଯାଇପାରେ। ବିବାଦ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଧିକାରୀ ସମ୍ପତ୍ତି ୱକଫର ନା ସରକାରଙ୍କର ତାହା ନିର୍ଣ୍ଣୟ କରିବାର ଅଧିକାର ରହିବ। କେବଳ ଦାନ ଭାବେ ପାଇଥିବା ସମ୍ପତ୍ତି ୱକଫର ହେବ। ଜମିକୁ ନେଇ ଟ୍ରିବ୍ୟୁନାଲ ରାଜସ୍ୱ ଅଦାଲତରେ ଅପିଲ କରିପାରିବେ। ନିଜ ନାଁରେ ଥିବା ଜମିକୁ ହିଁ ୱକଫ ବୋର୍ଡକୁ ଦାନରେ ଦେଇହେବ। ୱକଫ ଅଲ୍ ଔଲାଦ ଅଧୀନରେ ମହିଳାଙ୍କୁ ମଧ୍ୟ ୱକଫ ଜମିର ଉତ୍ତରାଧିକାରୀ ଭାବେ ବିବେଚନା କରାଯିବ। କାହିଁକି ବିଲ୍କୁ ବିରୋଧ? ୱକଫ ବିଲ୍ ବିରୋଧରେ ସ୍ୱର ଉଠାଇଛନ୍ତି ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ। ବିଲ୍ର ଉଦ୍ଦେଶ୍ୟ ମୁସଲିମଙ୍କ ଧାର୍ମିକ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇବା ବୋଲି ସେ କହିଛନ୍ତି। ବିଭିନ୍ନ ମୁସଲିମ ସଂଗଠନ ମଧ୍ୟ ବିଲ୍କୁ ବିରୋଧ କରୁଛନ୍ତି। ସେମାନଙ୍କ ମତରେ ବିଲ୍ ପାରିତ ହୋଇ ଲାଗୁ ହେଲେ ୱକଫ ସମ୍ପତ୍ତି ନେଇ ୱକଫ ଟ୍ରିବ୍ୟୁନାଲର ନିଷ୍ପତ୍ତି ଚୂଡ଼ାନ୍ତ ହେବନି। ମାଲିକାନା ନେଇ କଲେକ୍ଟରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ମନେ କରାଯିବ। ତେଣୁ ୱକଫ ସଂଶୋଧନ ବିଲ୍ ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଥିବା ଧାର୍ମିକ ସ୍ୱାଧୀନତା ବିରୋଧୀ। ସମ୍ବିଧାନର ଅନୁଚ୍ଛେଦ 14, 15 ଓ 25ର ଏହା ଉଲ୍ଲଂଘନ ବୋଲି ଅଭିଯୋଗ ହେଉଛି। ବିରୋଧୀ ଦଳ ମଧ୍ୟ ଏହାକୁ ଅସାମ୍ବିଧାନିକ ଓ ମୁସଲିମଙ୍କ ପ୍ରତି ଭେଦଭାବପୂର୍ଣ୍ଣ ବୋଲି କହୁଛି। All India Muslim Personal Law Board ମଧ୍ୟ ଏହା ବିରୋଧରେ ସ୍ୱର ଉଠାଇଛି। ୱକଫ ବିଲ୍ରେ ସଂଶୋଧନ ପାଇଁ ଗତବର୍ଷ ଅଗଷ୍ଟରେ ସଂସଦରେ ବିଲ୍ ଉପସ୍ଥାପନ କରାଯାଇଥିଲା। ବିରୋଧୀ ଓ ବିଭିନ୍ନ ମୁସଲିମ ସଂଗଠନର ବିରୋଧ ପରେ ବିଲ୍କୁ ଜେପିସିକୁ ପଠାଯାଇଥିଲା। ଜେପିସି ବିଲ୍ରେ 14ଟି ସଂଶୋଧନକୁ ମଞ୍ଜୁରୀ ଦେଇଛି।